ସ୍ମୃତି ଗୋଟେ ଏମିତି ଶବ୍ଦ ଯାହା ଆମକୁ ଅତୀତକୁ ନେଇଯାଏ। ଅତୀତରେ ଘଟିଥିବା କିଛି ଘଟଣା ଯାହା ଆଜି ବି ଆମ ମନରେ ସାଇତା ହୋଇ ରହିଛି, ସେସବୁ ଘଟଣାକୁ ନେଇ କିଛି ସ୍ମୃତି ଆମକୁ ସବୁ ସମୟରେ ଅନ୍ୟମନସ୍କ କରିଦିଏ। ସତରେ ଜୀବନଟା ନା ଭାରି ରଙ୍ଗୀନ। ଏଇ ରଙ୍ଗୀନ ଜୀବନ ଭିତରେ ଏମିତି ଅନେକ ରଙ୍ଗୀନ ସ୍ମୃତି ଥାଏ ଯାହା ସବୁ ସମୟରେ ଆମକୁ ନୂଆ ଦୁନିଆକୁ ନେଇଯାଏ। ସେ ଦୁନିଆ ଅତୀତରେ ଥାଏ, ହେଲେ ସେ ଅତୀତ ଭିତରେ ଥିବା ଖୁସି ଆମକୁ ବହୁତ ଖୁସି ଦିଏ। এই ସ୍ମୃତି ଆଉ ଅନୁଭୂତିକୁ ନେଇ ଆମର ଏ ସ୍ୱତନ୍ତ୍ର ଅଧ୍ୟାୟ ସ୍ମୃତି ଏକ ଅଭୁଲା ଅତୀତକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏହି ଏପିସୋଡ଼ରେ। ଆଜି କାହାଣୀ ରହିଛି ସୋନାଲିର। ସୋନାଲି ଜଣେ ପ୍ରାପ୍ତବୟସ୍କା ଯୁବତୀ, ବାହାଘର ସାରି ଭୁବନେଶ୍ୱରରେ ରୁହନ୍ତି ନିଜର ସ୍ୱାମୀ ଆଉ 6 ବର୍ଷର ଗୋଟେ ଛୋଟ ଝିଅ ସହିତ। ଆଜି ଶନିବାର ରାତି, ସୋନାଲି ଆଜି ଅନ୍ୟମନସ୍କ ଅଛନ୍ତି, କ'ଣ ପାଇଁ? ତେବେ ଆସନ୍ତୁ ସୋନାଲିର ଏ ସ୍ମୃତି ଭିତରେ ଆମେ ବି ହଜିଯିବା। ଆଜି ରାତିରେ ଶୋଇବନି କି? ରାତି ଆସି 1 ବାଜିଲାଣି, କାଲି ଉଠିଲେ ସକାଳ ଫ୍ଲାଇଟ୍ ଅଛି ମୋର। ନ ଶୋଇବ ଯଦି ପ୍ଲିଜ୍ ଲାଇଟ୍ଟା ଅଫ୍ କର। ହଁ ବାବା, ତମେ ଶୁଅ, ମୁଁ ଶୋଇବି ଟିକେ ପରେ। କାଲି ରବିବାର ସକାଳୁ ସକାଳୁ ଅଭୟ ମୁମ୍ବାଇ ଯିବ। ପୁଣି ପରଦିନ ଗଣେଶ ପୂଜା ପାଇଁ କାଲି ଡ୍ରେସ୍ କିଣିବାକୁ ହେବ, ନହେଲେ ମାମୁନ କାନ୍ଦିକି ଗୋଡ଼ କଚାଡ଼ିବ, ଆଉ ଜମା ବାକି ରଖିବନି। ଏସବୁ କଥା ଭାବି ଭାବି ସୋନାଲିକୁ ନିଦ ନଥାଏ। ଅଭୟ, ସୋନାଲି ଓ ତାଙ୍କର 6 ବର୍ଷର ଝିଅ ମୁନୁ, ଗେଲରେ ତାକୁ ସମସ୍ତେ ମାମୁନ ବୋଲି ଡାକନ୍ତି। ଭୁବନେଶ୍ୱରର ଗୋଟେ ଆପାର୍ଟମେଣ୍ଟରେ 3 ଜଣ ରୁହନ୍ତି। ମାମୁନ ଡିଏଭିରେ ପଢ଼େ ଷ୍ଟାଣ୍ଡାର୍ଡ଼ 1ରେ, ଆଉ ଅଭୟ ଇନଫୋସିସ୍ 2ରେ ଜବ୍ କରେ। ସୋନାଲି ସାରା ଦିନ ଘରେ କ'ଣ କରିବ, ସେଇଥିପାଇଁ ଘର ପାଖ ଗୋଟେ ବୁଟିକ୍ରେ ଡିଜାଇନର ଭାବରେ କାମ କରୁଛି। ଆଜି ସୋନାଲି ଟିକେ ଅନ୍ୟମନସ୍କ ଅଛି। ସନ୍ଧ୍ୟାବେଳୁ କ'ଣ ହୋଇଛି କେଜାଣି ସୋନାଲିର, ଆଜି ବୁଟିକ୍ରୁ ବି ଲେଟ୍ରେ ଫେରିଲା। ଆଜି ଆଫ୍ଟରନୁନ୍ରେ ଗୋଟେ ଝିଅ ଆସିଥିଲା ବୁଟିକ୍କୁ। କହିଲା, ଦିଦି ମୋର ଡ୍ରେସ୍ ଦେଇଥିଲି 4 ଦିନ ତଳେ, ଆର ଦିଦି ଜଣକ କହିଥିଲେ ଯେ ଆଜି ଆସି ନେବା ପାଇଁ। ମାମା ତମ ରିସିପ୍ଟଟା ଟିକେ ଦେଖେଇଲ। ଦେଖିଲା ବେଳକୁ ଆଜିର ଡେଟ୍ ପଡ଼ିଛି, ଆଉ ଡ୍ରେସ୍ ଖୋଜିଲା ବେଳକୁ ଡ୍ରେସ୍ଟା ବି ହେଇନି। ଯାହାକୁ ଦିଆଯାଇଥିଲା ସେ ବି 2 ଦିନ ହେଲା ଛୁଟିରେ। ଏ ଡ୍ରେସ୍ ପ୍ରତି କାହାର ବି ନଜର ନାହିଁ। ଡ୍ରେସ୍ କପଡ଼ା ସେମିତି ଗୋଟିଏ ଜରି ଭିତରେ ଅଛି। ସୋନାଲି କହିଲା, ଝିଅ ସରି ଟିକେ ହେଇପାରିନି, ତୁମ ଡ୍ରେସ୍ ତ କାଲି ନେଲେ ଚଳିବ ନା, ଗଣେଶ ପୂଜା ତ ପହରଦିନ। ନା ନା ଦିଦି, କାଲି ଖୁଦୁରୁକୁଣୀ, ସେଥିପାଇଁ ନୂଆ ଡ୍ରେସ୍ ଦରକାର। ହଁ ମା, ତମେ ବ୍ୟସ୍ତ ହୁଅନି, ଇଭିନିଂରେ ଆସ, ମୁଁ ଦେଇଦେବି। 4 ଘଣ୍ଟା ବସି ସିଲେଇ କଲା ଡ୍ରେସ୍କୁ। ସନ୍ଧ୍ୟାରେ ସେ ଝିଅକୁ ଡ୍ରେସ୍ ଦେଇ ଡେରିରେ ଘରକୁ ଫେରିଛି ସୋନାଲି। ସେ ଝିଅ ଭିତରେ ନିଜେ ନିଜକୁ ଦେଖିପାରିଥିଲା ସୋନାଲି। ଫେରିଯାଇଥିଲା ତାର ପୁରୁଣା ଦିନକୁ, ଆଉ ହଜିଯାଇଥିଲା ଖୁଦୁରୁକୁଣୀର ପୂର୍ବ ରାତିର ସ୍ମୃତିକୁ। ଖୁଦୁରୁକୁଣୀ ଭାଦ୍ରବ ମାସ ରବିବାର ପଡ଼େ, ଆଉ ପୂର୍ବ ଶନିବାର ରାତି ସମସ୍ତଙ୍କ ପାଇଁ ସ୍ମୃତିର ଦିନ ଥାଏ। ସବୁ ଝିଅମାନେ ପୂର୍ବ ରାତିକୁ ଖୁବ୍ ଉପଭୋଗ କରନ୍ତି। ସେଦିନ ସାଙ୍ଗମାନେ ସାଜସଜାରେ ଲାଗି ପଡ଼ିଥିଲେ। ସନ୍ଧ୍ୟାବେଳୁ ରାତି 10ଟା ପାଇଲା, ଖାଇ ପିଇ ସମସ୍ତେ ଗୋଟେ ଜାଗାରେ ଶୋଇଥିଲେ। ହେଲେ କାହା ଆଖିରେ ସେଦିନ ନିଦ ନଥାଏ। ଆମ ପୂଜା କେମିତି ଆର ସାହି ପୂଜାଠୁ ଭଲ ହେବ, ଦୁହୁଡ଼ି ବି ଯଦି ଜଳିବ ସବୁଠୁ ଉଚ୍ଚା ଦୁହୁଡ଼ି ଜଳିବ, ଭୋଗ ଯଦି ଲାଗିବ ଏମିତି ଭୋଗ ଲାଗିବ ଯେ ପୁରା ସାହି ଯେମିତି ଖାଇଲେ ବଳିବ। ଆଉ ଏଥର ଫୁଲ ଆମ ଛଡ଼ା ଆଉ କେହି ଯେମିତି ନେବେନି। ରାତି 1 ବାଜିଲା।
ଅନ୍ଧା ରାତିରେ 7-8 ଜଣ ଝିଅ ଆଉ 2ଟା ପୁଅ ମିଶି ବାହାରିଲେ ଫୁଲ ଆଣିବାକୁ। ବୁଲି ବୁଲି ଫୁଲ ଆଣିଲେ। ପ୍ରଥମ ପାଳି ଗଲା, ଦ୍ୱିତୀୟ ପାଳି ଗଲା, ବହୁତ ଫୁଲ ଚୋରି କରିଛନ୍ତି। ଏମିତି ହେଉ ହେଉ ତୃତୀୟ ପାଳି ଦିନ ପ୍ରତିଥର ରାତି 1ଟାରେ 7-8 ଜଣ ଝିଅ ଆଉ 2ଟା ପୁଅ ମିଶି ବାହାରି ଯାଆନ୍ତି ଫୁଲ ଆଣିବାକୁ। ବୁଲି ବୁଲି ଫୁଲ ଆଣନ୍ତି, ଆଣନ୍ତିନି ତ ଚୋରି କରନ୍ତି ଫୁଲ। ୟା ବାରିରେ ପଶନ୍ତି, ତା ବାରିରେ ପଶନ୍ତି, ଆଜି ଇଏ ଗୋଡ଼େଇଲାଣି ତ କାଲି ସିଏ ଗୋଡ଼େଇଲାଣି। ଏମିତି ମଜାମସ୍ତି କରି ଫୁଲ ତୋଡ଼ି ଆଣନ୍ତି। ଜୀବନର ଏଇ ମିଠା ସ୍ମୃତିକୁ ନେଇ ସେଦିନ ପଡ଼ିଥାଏ ଖୁଦୁରୁକୁଣୀର ତୃତୀୟ ପାଳି। ଫୁଲ ଆଣୁ ଆଣୁ ଗୋଟେ ପୁଅଟେ ସମସ୍ତଙ୍କୁ ଧରିଲା। ଏମାନେ କ'ଣ କରିଛନ୍ତି, ତାଙ୍କ ବାରିରେ ପଶିଛନ୍ତି, ଫୁଲ ତୋଳିବାରେ ଲାଗିଛନ୍ତି ଆଉ ବହୁତ ଜୋରେ ହସାହସି ହେଉଥାନ୍ତି। ସେ ଘରେ ଥିବା ଗୋଟେ ପୁଅ ହଠାତ୍ ବାହାରକୁ ଆସିଲା, ସମସ୍ତଙ୍କୁ ଧରିଲା ଆଉ ବହୁତ ଗାଳି ଦେଲା। ତାଙ୍କ ଘରର ପୋଷା କୁକୁର ବି ସେ ବି ମାଲିକ ସାଙ୍ଗରେ ମିଶି ଗାଳି ଦେଉଥାଏ। ସୋନାଲି କାନ୍ଦି ପକାଇଲା। ଆଣିଥିବା ସବୁ ଫୁଲକୁ ତା ଉପରେ ଫୋପାଡ଼ି ଦେଲା। ଅନ୍ୟମାନେ ଯାହା ଆଣିଥିଲେ ତାକୁ ବି ନେଇ ତା ଉପରେ ଫୋପାଡ଼ି ଦେଲା। କହିଲା, ଫୁଲ ଆମେ କ'ଣ ବେକରେ ମାଳ ପକାଇଥାନ୍ତୁ କି? ମାଆଙ୍କ ପାଇଁ ଆଣିଥିଲେ ପୂଜା କରିବା ପାଇଁ, ଦରକାର ନାହିଁ ଆମର ଏ ଫୁଲ, ନେଇଯା ତମେ। ଏତିକି କହି ବହୁତ କାନ୍ଦିଲା ସୋନାଲି। କ'ଣ ହେଲା ବୋଲି ଭାବି ଘରୁ ସମସ୍ତେ ବାହାରି ଆସିଲେ। 7-8ଟା ଝିଅ, 2ଟା ଖଣ୍ଡେ ପୁଅ। ଏମାନଙ୍କୁ ଦେଖି ମା ପଚାରିଲେ, ଏମାନେ କିଏ, କ'ଣ ପାଇଁ ଏଠିକି ଆସିଛନ୍ତି? ଏତେ ରାତିରେ ପିଲାଟା କାନ୍ଦୁଛି କ'ଣ ପାଇଁ? ଚାକର ପିଲା କହିଲା, ମା ଏମାନେ ଚୋରି କରିବାକୁ ଆସିଥିଲେ, ଚୋର ଗୁଡ଼ା ଦେଖୁନୁ, ମୁହଁ ଦେଖି ଜଣାପଡ଼ୁନି ଏଇଟା ଚୋର ଗୁଡ଼ା ବୋଲି। କୁଆଡ଼େ କିଛି ପାଉନାହାନ୍ତି, ପଳେଇ ଆସୁଛନ୍ତି ଚୋରି କରିବା ପାଇଁ। ପାଠଶାଠ ତ କିଛି ନାହିଁ, ଘରେ ତମକୁ କ'ଣ ଶିଖେଇଛନ୍ତି କେଜାଣି, ବିଷ ଦେଇ ଟିକେ ମାରି ଦେଉନାହାନ୍ତି। ମା ପଚାରିଲେ, ଆରେ ଅଭୟ କ'ଣ ହେଲା? ସେତିକବେଳକୁ ଅଭୟ ବି ସ୍ଥିର ହେଇଯାଇଛି ସେ ଝିଅର କାନ୍ଦକୁ ଦେଖି। କହିଲା, ମା ଭୁଲରେ କୁକୁର ତାଙ୍କୁ କାମୁଡ଼ିବାକୁ ଯାଉଥିଲା, ସେ ଭୟରେ ଫିଙ୍ଗି ଦେଇଛନ୍ତି ଏ ଫୁଲଗୁଡ଼ିକୁ। ସେ ତାଙ୍କ ବାଟରେ ଯାଉଥିଲେ, ଇଏ ଖୋଲାରେ ବୁଲୁଛି, ତାଙ୍କୁ ଦେଖି ଭୁକୁଛି, ଆଉ ସେମାନେ ଡରିକି ଫୁଲ ଫୋପାଡ଼ି ଦେଇଛନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ଏଠି ଛିଡ଼ା ହେଇଛି, ଆଉ ତୁମେ ଯାଅ ଶୋଇବ, ଏ କୁକୁରକୁ ମୁଁ ବାନ୍ଧିକି ଆସେ। ମା କହିଲେ, ଏ ରୋମି ସତରେ ବହୁତ ଦୁଷ୍ଟ ହେଲାଣି। ହଉ ଝିଅ କାନ୍ଦିନି, ତୋର ଯଦି ଯେତେ ଫୁଲ ନେବାର ଅଛି ନା ତୁ ଯା, ଆମ ସେ ଅଗଣାରେ ଭଲ ଫୁଲ ଫୁଟିଛି, ଭଲ ନୂଆ କୁଣ୍ଡ ଆସିଛି, ଆଉ ଯା ଯେତେ ଫୁଲ ନେବା କଥା ନେ, ଆଉ ତୁ ଗୋଟେ କାମ କର, ତୁ ଆଖିରୁ ଲୁହ ପୋଛିଲୁ ଆଗ, ତୁ କାନ୍ଦନା। ଏକଥା କହି ଘର ଭିତରକୁ ଚାଲିଗଲେ। ବାକି ପିଲା ବି ଲାଗି ପଡ଼ିଲେ ବଗିଚାକୁ ପୁରା ଲଣ୍ଡା କରିବାରେ। କିନ୍ତୁ ସ୍ଥିର ହୋଇ ଛିଡ଼ା ହେଇଥାଏ ସୋନାଲି, ଦେଖୁଥାଏ ସେହି କୁକୁରକୁ ଯିଏକି ମାଲିକ ସାଙ୍ଗରେ ମିଶି ତାକୁ ଗାଳି ଦେଉଥିଲା। କିନ୍ତୁ ଅଭୟ ଦେଖୁଥାଏ ସୁନ୍ଦରୀ ସୋନାଲିକୁ।
ਜਾਵੀਂ ਛੋੜ ਕੇ ਨਾ ਤੇਰੇ ਨਾਲ ਰਹਿਣਾ ਵੇ, ਤੂੰ ਸ਼ਿੰਗਾਰ ਮੇਰਾ, ਤੂੰ ਐ ਮਾਈ ਗਹਿਣਾ ਵੇ। ਜਾਵੀਂ ਛੋੜ ਕੇ ਨਾ ਤੇਰੇ ਨਾਲ ਇੰਨਾ ਤੂੰ ਮੇਰਾ।
କିଛି ବର୍ଷ ପରେ ଉଭୟଙ୍କର ବାହାଘର ହୁଏ। ଆଉ ସେଦିନର ସେ ଦେଖା ଖୁଦୁରୁକୁଣୀର ପୂର୍ବ ରାତି, ଶନିବାର ରାତି ଆସିଲେ ସୋନାଲି ପୁଣି ଥରେ ଫେରିଯାଏ ଅଭୟ ସହିତ ସେ ପ୍ରଥମ ଦେଖାର ମୁହୂର୍ତ୍ତକୁ। ଅନ୍ଧାରୁଆ ରାତି ଆଜି ବି ଅନେକ କଥା କୁହେ ସୋନାଲିକୁ। ଅନ୍ଧାର ରାତିର ନୀରବ ନିଶ୍ଚଳତା ଭିତରେ ସୋନାଲି ଦେଖିପାରେ ସେଇ ତରୁଣ ଅଭୟକୁ ଆଉ ତା ସାଙ୍ଗରେ ଥିବା ପୋଷା କୁକୁର, ଯିଏକି ତାଙ୍କ ପ୍ରେମକୁ ଆହୁରି ନିବିଡ଼ କରିଦେଇଥିଲା ପ୍ରଥମ ଦେଖାରେ। ଶନିବାର ରାତି, ଖୁଦୁରୁକୁଣୀର ପୂର୍ବ ରାତି। ଏଇ କଥା ଭାବିଲା ବେଳକୁ ସୋନାଲି ଅନୁଭବ କଲା ତା ପିଠିରେ କାହାର ସ୍ପର୍ଶ। ବୁଲିକି ଦେଖିଲା ତ ପଛରେ ଛିଡ଼ା ହୋଇଛନ୍ତି ଅଭୟ। ଛାତି ଭିତରେ କୋଳାଇ ନେଲେ ସୋନାଲିକୁ ଆଉ କହିଲେ, ଖୁଦୁରୁକୁଣୀର ପୂର୍ବ ଶନିବାର କଥା ତୁମର ମନେ ପଡ଼ିଲା କି? ଆଜି କ'ଣ ଫୁଲ ଚୋରି କରିବାକୁ ଯିବନି? ରଙ୍ଗୀନ ଜୀବନର ରଙ୍ଗୀନ ସ୍ମୃତି ଏଇ ଶନିବାର ରାତି, ଯାହା ଅଭୟ ଆଉ ସୋନାଲିଙ୍କୁ ଗୋଟିଏ ସୂତ୍ରରେ ମିଶାଇଥିଲା। ଉଭୟ ଆଜି ଉଭୟଙ୍କ ପାଇଁ ବଞ୍ଚୁଛନ୍ତି ଗୋଟିଏ ଶନିବାର ରାତିର ଛୋଟ ଦୁର୍ଘଟଣାରୁ। ବାହାନା ହୋଇପାରେ ଖୁଦୁରୁକୁଣୀ, ହେଲେ ସେ ଖୁଦୁରୁକୁଣୀ ଆଜି ଦୁଇ ଜଣଙ୍କୁ ମିଶାଇଛି ଜନ୍ମ ଜନ୍ମର ସାଥୀ କରିଛି। ଠିକ୍ ସେମିତି ଆମ ଜୀବନରେ ଅନେକ ସ୍ମୃତି ରହିଛି, କିଛି ପର୍ବପର୍ବାଣୀକୁ ନେଇ, କିଛି ଜିନିଷକୁ ନେଇ। ଆପଣଙ୍କୁ ଅନୁରୋଧ, ଆପଣ ଆପଣଙ୍କର ସ୍ମୃତିକୁ ଆମ ସହିତ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବରେ କାହାଣୀ ମାଧ୍ୟମରେ ଆପଣଙ୍କର ସ୍ମୃତିକୁ ସମସ୍ତଙ୍କ ପାଖରେ ବାଣ୍ଟିବୁ। କାହିଁକିନା ସ୍ମୃତି ଗୋଟେ ଏମିତି ଜିନିଷ, ନିଜ ଭିତରେ ରହିଲେ ନିଜକୁ ଖୁସି ଦିଏ, ହେଲେ ସମସ୍ତଙ୍କ ସାଙ୍ଗରେ ବାଣ୍ଟିଲେ ନିଜକୁ ଆହୁରି ଖୁସି ମିଳେ। ତଳେ ଥିବା ମେଲ୍ ଆଇଡ଼ିରେ ଆପଣ ମେଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ ଜଣାଇବେ। ନମସ୍କାର।